ନାଁଟେ ପାଇଛ ତୁମେ ପୁଣି ଟେକୁ।
ହଏ ଗୋ ଦୂତୀ।
ଟେକୁ ବୋଲି ନାଁଟେ ପାଇଛ ଯେ ତୁମେ କାଣା ଟେକିଛ, କେନ୍ତା କରି ଟେକିଛ, କାହାକେ ଟେକିଛ, କାଁ କରି ଟେକିଛ, ସେଟାକେ ଟେକି କରି କାହାକେ ଉଦ୍ଧାର କରିଛ?
ହଏ।
ଯେ ଜିନିଷଟା ଟେକିଛ ତାର ନା କାଏ ନା ଯେ ମତେ ନେଇ ବୁଝାଲେ ମୁଇଁ ଯିବି ନା କୋଠିଲା ପିଲା।
ବାବୁ ବଇଁଶୀ ଟେକିଛେ।
ଏନ୍ତା କାଁ ବସି ମାନେ ଟେକସନ୍ ପାଏ ପରେ ଭେବାକେ ଦେଖ।
ହଏ। ହଁ।
ଏ ତୁମେ କି ପାଇ ଟେକିଲ ଗିରି ହସ୍ତେ ବାପ ଧନ ଗୋ, ଏ ତୁମେ କି ପାଇଁ ଟେକିଲ ଗିରି ହସ୍ତେ ହୋ ଜଗନ୍ନାଥୀ? ଏ ତୁମେ କି ପାଇଁ ଟେକିଲ ଗିରି ହସ୍ତେ ହୋ ବାପ ଧନ ଗୋ?
ହଏ ଗୋ ଦୂତୀ।
ସେ ଗିରି ଗୋବର୍ଦ୍ଧନ ପର୍ବତ କେ ଯେନ୍ ଟେକିଥିଲ, ତୁମେ କାଁ କରି ଟେକିଥିଲ? ସେ ପର୍ବତର ନା କାଏ ନା? ତୁମେ କାହାକେ ଉଦ୍ଧାର କରିବା ଲାଗି ସେ ପର୍ବତ ଟେକିଥିଲ ଆର୍ କେନା ଉଠାଇ ଟେକିଥିଲ?
ହେତ୍କି କିଏ କରୁଛେ?
କାଁ କାରଣ ଲାଗି ଟେକିଥିଲ? ସେମାନେ କେଉଁଥିଲେ ଯେ କାଁ କରି ଟେକିଥିଲ ଯେ ମତେ ନାଇଁ ବୁଝେଇଦେଲେ ଚିନି ନା ଗୋ ଢୁଲିଆ ପିଲା। ଏ ତୁମେ କି ପାଇଁ ଟେକିଲ ଗିରି ହସ୍ତେ? ଏ ତୁମେ କି ପାଇଁ ଟେକିଲ ଗିରି ହସ୍ତେ ଗୋ ଜଗନ୍ନାଥୀ? ଏ ତୁମେ କି ପାଇଁ ଟେକିଲ ଗିରି ହସ୍ତେ? ଆର୍ ଜାନିଥିଲେ କହିଦେବ ମତେ, ହେ ତୁମେ ଜାନିଥିଲେ କହିଦେବ ମତେ ଗୋ ଜଗନ୍ନାଥୀ। ହେ ତୁମେ କି ପାଇଁ ଟେକିଲ ଗିରି ହସ୍ତେ ହୋ? ନାଗ ବାପ ଧନ, ତୁମେ ଗିରି ଗୋବର୍ଦ୍ଧନ ପର୍ବତ କେ କେନ୍ତା କରି ଟେକିଥିଲ, କାଁ କରି ଟେକିଥିଲ ଯେ ମତେ ଯଦି ବୁଝେଇ ଦେବ।
ହଏ ଗୋ ଦୂତୀ। ହଁ। ହଏ। ବାବୁରେ, ତାର ବଡ଼ା କେନ୍ କେନ୍ ତୁଇ ଦେଖୁଛୁ?
ଏଁ?
ଯା, ଠିକ ଜଲ୍ଦି ଉଠାବ ମାଇ ଘରକେ ଯା, ଜଲ୍ଦି ଯିବ, ଜଲ୍ଦି ଆଇବ ଯା। ଯେ ଦୂତୀ ଗୋ, କାଁ ହେଇছে ଜାଣିଛ ଆଜ୍ଞା? ମାନେ ବୋଲୁଛନ୍ ପୁରାଣ ଶାସ୍ତ୍ର କର, କିଏ ବୋଲୁଛନ୍ ରୋଗ ଫୁଗି ପଡ଼ିଗଲେ ହାତ ଆମେ କିଛି ନାଇଁ କରିପାରୁ। ତେଣୁକରି କାଁ ହେଇଛି, ଆମେ ପୁରାଣ ଶାସ୍ତ୍ର ମଧ୍ୟକୁ ଯିମା।
କାଁ ହେଇଛେ? ହଁ।
ଠିକ କଥା।
ହଁ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତେ ତ୍ରେତା ଯୁଗରେ ସୀତାଙ୍କୁ ରାବଣ ଚୋରାଇ ନେଲେ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତେ ତ୍ରେତା ଯୁଗରେ ସୀତାଙ୍କୁ ରାବଣ ଚୋରାଇ ନେଲେ। ଲଙ୍କା ଯିବା ପାଇଁ ପ୍ରସ୍ତାବ କଲି, ସୈନ୍ୟ ଲଗାଇ ସମୁଦ୍ର ବାନ୍ଧିଲି ଯେ ବନ୍ଧା ଶେଷ ହେବା ପରେ।
ସତେ?
କହିଗୋ ଦୂତୀ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତେ ତ୍ରେତା ଯୁଗରେ ସୀତାଙ୍କୁ ରାବଣ ଚୋରାଇ ନେଲେ।
ସତେ କା?
ଲଙ୍କା ଯିବା ପାଇଁ ପ୍ରସ୍ତାବ କଲି, ସୈନ୍ୟ ଲଗାଇ ସମୁଦ୍ର ବାନ୍ଧିଲି ଯେ ବନ୍ଧା ଶେଷ ହେବା ପରେ।
କହି କହି।
ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଇଛି ଆମ ସେତୁ, ତେଣୁକରି କାଣା ହେଇছে, ନୀଳ ଏବଂ ମନ୍ଦରଗିରି ଏ ଦୁଇ ଜଣ ଅଲଗି ଯାଇଛନ୍। ଆଗ ନୀଳ ଯେ ମନ୍ଦର ମରିବେନି ପର୍ବତ। ଦୂତୀ ଗୋ, ଆଗ ନୀଳ ଯେ ମନ୍ଦର ମରିବେନି ପର୍ବତ, ଏ ଦୁହେଁ ବୁଲି ଗଲେ ଗୋ ଦୂତିକା ବର୍ପାଦେ ଗୁହାରି କଲେ।
ସତେ?
ଏ ଦୁହେଁ ବୁଲି ଗଲେ ଗୋ ଦୂତିକା ବର୍ପାଦେ ଗୁହାରି କଲେ। ଆଗୋ ଦୂତୀ, ଆଗୋ ନୀଳଗିରି କି ମୁଁ କହିଲି କଥା, ନୀଳଗିରି ସମୁଦ୍ର କୂଳେ ଥା, ତୋ ଦେହରେ ହେବ ବଡ଼ ଦେଉଳ।
ପାଦ। କଳି ଯୁଗେ ହେବୁ ମୁକ୍ତରେ ପର୍ବତ, ଆତ୍ମା ହେବ ତୋର ଶାନ୍ତ। କଳି ଯୁଗେ ହେବୁ ମୁକ୍ତରେ ପର୍ବତ, ଆତ୍ମା ହେବ ତୋର ଶାନ୍ତ। କଳି ଯୁଗେ ହେବୁ ମୁକ୍ତରେ ପର୍ବତ, ଆତ୍ମା ହେବ ତୋର ଶାନ୍ତ। ନୀଳଗିରିକୁ ମୁଇଁ ସମୁଦ୍ର କୂଳେ ଥାରେ ନୀଳଗିରି, ତୋ ଦେହରେ ବଡ ଦେଉଳ ହବ, ସେଠାରେ ନିବାସ ସମ୍ବର ହବ, আর মোর ନାମ ଜଗନ୍ନାଥ ହବ। ଦୂତୀ ଗୋ, আর କଳି ଯୁଗରେ ତୁଇ ମୁକ୍ତି ହେବ ବୋଲି ତୋତେ ଯାହା କହିଲି। ଆଗୋ ଦୂତୀ, ତାରପରେ କାଣା ହେଇছে ବାବୁରେ ଢୁଳିଆ? ତାରପରେ କାଣା ହେଇছে ଜାଣିଛୁ? ଆଗୋ ମନ୍ଦରଗିରି କି କହିଲି ପଦେ, କି ପାଇଁ ତତେ ମୁଁ ମାରିବି ପାଦେ। ଆଗୋ ମନ୍ଦରଗିରି କି କହିଲି ପଦେ, କି ପାଇଁ ତତେ ମୁଁ ମାରିବି ପାଦେ। ଦ୍ୱାପର ଯୁଗରେ ମୁଁ ହେବି କୃଷ୍ଣ, ତୁଇ ରହିଥିବୁ ସେ ବୃନ୍ଦାବନ ଯେ ଇନ୍ଦ୍ର ଗର୍ଭ ଜଗନ୍ନାଥ। ଆଗୋ ହସ୍ତରେ କରିବି ଆଗୋ ବାବୁ ରଖିବି,